ବିକଶିତ କରିବା ପାଇଁ, ସାହିତ୍ୟର ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛୁ, ଜଣେ ଦୀପ୍ତିମନ୍ତ ପ୍ରତିଭା ଓଡ଼ିଶାର, ମୁଁ ଆପଣମାନଙ୍କୁ ଟିକିଏ ନିବେଦନ କରିବି, ଯାହାଙ୍କ ସମ୍ମାନ ମୋର ପୂଜ୍ୟ ସାନ ଭାଇଙ୍କୁ ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଆଜି ଭୋର 5ଟା 40 ମହୋଦୟ ସମୟରେ ସେ ଇହଧାମ ତ୍ୟାଗ କରିଛନ୍ତି। ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ବସିବା ସ୍ଥାନରେ ଛିଡ଼ା ହେବେ, ତିନିଥର ଓଙ୍କାର ଧ୍ୱନି କରିବେ। ସେ ଅନ୍ୟ କେହି ନୁହନ୍ତି, ଆମର ପୂଜ୍ୟ ଅତି ନିକଟର, ଅତି ଆପଣାର, ଆମ ପରିଷଦର ଜଣେ ବରିଷ୍ଠ ଗାୟକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଏକ ମୂର୍ଧନ୍ୟ ପ୍ରତିଭା ଗାୟକ ଅରୁଣ ଚକ୍ରଧର ବାରିକ ମହୋଦୟ ବିଗତ 3 ମାସ ଧରି ଏମ୍ସ ହସ୍ପିଟାଲରେ ଏକ ଆକସ୍ମିକ ଦୁର୍ଘଟଣାର ଶିକାର ହୋଇ ଆଜି ଇହଧାମ ପରିତ୍ୟାଗ କରିଛନ୍ତି। ତାଙ୍କ ପାଇଁ ସମସ୍ତେ ନିରବ ପ୍ରାର୍ଥନା ସହିତ ଓଙ୍କାର ଧ୍ୱନି କରିବା ତିନିଥର।